ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିଠାରୁ ମଳମାସ ପ୍ରାରମ୍ଭ, ଯାହାକୁ ଆମେ କହୁ ଅଧିକ ମାସ। ଏ ଅଧିକ ମାସ, ଏ ମାସଟା କେଉଁ ମାସ ନା ଶ୍ରାବଣ ମାସ। ଶ୍ରାବଣ ମାସରେ ଭଗବାନ କେଉଁ ମାସ, କେଉଁ ଦେବତାଙ୍କର? ମହାଦେବ ଦେବ ମହାଦେବଙ୍କର ଶ୍ରାବଣ ମାସ। ଉକ୍ତ ଶ୍ରାବଣ ମାସର ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଦେବଦେବ ମହାଦେବଙ୍କୁ ଗଙ୍ଗାଜଳ ହଉ, ପଞ୍ଚ ଫଳର ରସ ହଉ ବା ଆଖୁ ରସ ହଉ, ମିଶ୍ରି ଜଳ ହଉ ଦାନ କରନ୍ତି, ନିଶ୍ଚିତ ରୂପରେ ଭିନ୍ନ ଭିନ୍ନ ଦାନ ଅନୁସାରେ ଭିନ୍ନ ଭିନ୍ନର ସଫଳତା ମିଳିଥାଏ। ଭଗବାନ ହର ହରି ଏକ ପ୍ରାଣ ଦ୍ୱିତୀୟ ନାସ୍ତି, ଯାହାଫଳରେ ଭଗବାନ ଶ୍ରାବଣ ମାସରେ ଦେବଦେବ ମହାଦେବଙ୍କର କୃପା ପ୍ରାପ୍ତି ସହିତ ଭଗବାନ ଇଷ୍ଟଦେବ ଶାଳଗ୍ରାମ ନାରାୟଣଙ୍କୁ ଯଦି ପ୍ରତ୍ୟେକ ଦିନ ଭକ୍ତିପୂତ ସହିତ ଚନ୍ଦନ ସହିତ ତୁଳସୀ ଦାନ କରାଯାଏ, ଭଗବାନ ବିଷ୍ଣୁଙ୍କର କୃପା ପଡ଼େ, ମହାଦେବ ପ୍ରସନ୍ନ ହୁଅନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ, ଆପଣଙ୍କର ସଫଳତା ଏବଂ ଆପଣଙ୍କର ଭାଗ୍ୟର ଉଦୟ ପାଇଁ ମୁଁ ରିକ୍ୱେଷ୍ଟ କରିବି ଯେ ସମସ୍ତେ, ଚାହେ ଆପଣଙ୍କ ଭିତରେ ବିଶ୍ୱାସ ଥାଉ ନଥାଉ, କିନ୍ତୁ ଦେବଦେବ ମହାଦେବଙ୍କୁ ଜଳଦାନ କରନ୍ତୁ, 5ଟି ମିନିମମ୍ ବେଲପତ୍ର ଦାନ କରନ୍ତୁ। ପଞ୍ଚାକ୍ଷର ମନ୍ତ୍ରରେ ମନ୍ତ୍ରର ଆବଶ୍ୟକତା ନାହିଁ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ, ଭକ୍ତିପୂତ ହୋଇ ମହାଦେବଙ୍କୁ ପ୍ରାର୍ଥନା କରି ଜଳଦାନ କରନ୍ତୁ। ଏତଦ୍ ବ୍ୟତୀତ 5ଟି ବେଲପତ୍ର ଦାନ କରନ୍ତୁ। ମନ୍ତ୍ର ହେଉଛି ଓମ୍ ନମଃ ଶିବାୟ। ଓମ୍ ଯେତେବେଳେ କହିବେ ଓମ୍ ନମଃ ଶିବାୟ, ପଞ୍ଚ ଅକ୍ଷର ବୋଲି କୁହାଯାଏ, 5ଟି ଅକ୍ଷର, ପ୍ରଣବ ଅକ୍ଷର ହେଲା ଓମ୍। ଓମ୍ ଯେତେବେଳେ କହିବେ ଟିକେ ସ୍ପେସ୍ ଦେବେ, ତାପରେ ନମଃ ଶିବାୟ କହିବେ, ଓମ୍ ନମଃ ଶିବାୟ। ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ, ଦେବଦେବ ମହାଦେବଙ୍କର କୃପା ପ୍ରାପ୍ତି ହେବ, ଯାହାଫଳରେ ଗ୍ରହରିଷ୍ଟ ଖଣ୍ଡନ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜିଠାରୁ ଆମେ ସମସ୍ତେ ପ୍ରାରମ୍ଭ କରିବା, ନିଶ୍ଚିତ ରୂପରେ ଆମକୁ ଫଳପ୍ରଦ ଘଟିବ। ଯଦି ମହାଦେବଙ୍କ ଶିବଲିଙ୍ଗ ବା ଶିବ ମନ୍ଦିର ବହୁ ଦୂରରେ ଅଛି, ଆମେ ପାର୍ଥିବ ଶିବଲିଙ୍ଗ ସ୍ଥାପନା କରି ଗୃହରେ କରିପାରିବା, କିଛି ଅସୁବିଧା ନାହିଁ। ଅନ୍ୟଥା ଯାହାର ଘର ପାଖରେ ପୂର୍ବ ଦିଗରେ କୌଣସି ବା ଉତ୍ତର ଦିଗରେ ଯଦି ବେଲଗଛ ଥାଏ, ଯେକୌଣସି ଦିଗରେ ଥାଉ ନା କାହିଁକି, ବେଲଗଛ ମୂଳରେ ଯଦି ଆମେ ଗୋଟିଏ ଶିବଲିଙ୍ଗକୁ ସ୍ଥାପନା କରି, ଛୋଟିଆ ଶିବଲିଙ୍ଗ, ମାଟିର ଶିବଲିଙ୍ଗ ସ୍ଥାପନା କରି ଯଦି ପ୍ରତ୍ୟେକ ଦିନ ଜଳଦାନ କରିବା, ଉକ୍ତ ଗଛରୁ ବେଲପତ୍ର ସଂଗ୍ରହ କରି ଦାନ କରିବା, ସେଥିରେ ମଧ୍ୟ ଫଳପ୍ରଦ ଦେଖାଦେବ। ତାହେଲେ ଆମେ ସମସ୍ତେ କରିବା। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ। 18 ଜୁଲାଇ 2023 ମସିହା, ଅଧିକି ମାସ ଆଜି ପ୍ରାରମ୍ଭ, ଶ୍ରାବଣ ମାସ, ଶୁକ୍ଳପକ୍ଷ, ପ୍ରତିପଦା ତିଥି, ପୁଷ୍ୟା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 35 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 32 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ସାୟಂ 3ଟା 10 ମିନିଟ୍ ଠାରୁ 4ଟା 49 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ତତ୍ପର ରହିବା ବହୁତ ଆବଶ୍ୟକତା ଅଛି। ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। କ'ଣ କରୁଛନ୍ତି, କ'ଣ କରିବାର ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ।
ଯଦି ଆଜି ଆପଣ କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି ବା ପ୍ରାରମ୍ଭ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ଫଳପ୍ରଦ ମିଳିବ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଗ୍ୟର ଉଦୟ ଦେଖାଦେଉଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଅସମ୍ମାନିତ କରିବା ଉଚିତ ନୁହେଁ। ପୁରୁଣା କଥାକୁ ଆଲୋଚନା କରନ୍ତୁନି। ନିଜର ଇଗୋ, ନିଜର କ୍ରୋଧ, ନିଜର ଜିଦି ଠାରୁ ନିଜେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଦେବଦେବ ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମନକୁ ନିଜ ଆୟତ୍ତ ରଖନ୍ତୁ। କୁଟୁମ୍ବରେ ଆନନ୍ଦ ଦେଖାଦେବ। ଧର୍ମର ଆଗମନ ଦେଖାଦେଉଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଆଜିର lucky numbers 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ମହାଦେବଙ୍କୁ ଆଜି ପଞ୍ଚାମୃତରେ ସ୍ନାନ କରାନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ପୁରୁଣା କଥାକୁ ନେଇ ଆଲୋଚନା କଲେ କଳହ ଦେଖାଦେବ। କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ପାର୍ଟନରସିପ୍ ସହିତ ସନ୍ଦେହତା ରଖିବା ଉଚିତ ନୁହେଁ। ଆଜି ନିଶ୍ଚିତ ରୂପରେ ଆପଣଙ୍କର ପ୍ଲାନିଂ ସଫଳତା ଦେଖାଦେବ। ଆଜିର lucky numbers 7, lucky colours grey and silver, lucky direction south। ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ନିଶ୍ଚିତ ରୂପରେ ଶତ୍ରୁ ବୃଦ୍ଧି ହେବେ, ଚିନ୍ତା ଦେଖାଦେବ। କର୍ଜ ଦିଅନ୍ତୁ ନାହିଁ। ଧନର ଆଦାନ ପ୍ରଦାନ କିଛି କରିବା ଉଚିତ ନୁହେଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଆଜି ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରି ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଜବା ପୁଷ୍ପ ଦାନ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଯଦି ଆପଣ ବେପାର ବାଣିଜ୍ୟ କ୍ଷେତ୍ର ଅଛନ୍ତି, ଲାଭବାନ ହେବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଏତଦ୍ ବ୍ୟତୀତ ଆପଣଙ୍କର ନଲେଜ, ଆପଣଙ୍କର ଯାହା ବି ଆପଣ କାମ କରୁଛନ୍ତି, ତାହା ଆପଣଙ୍କ ଦ୍ୱାରା ଆପଣଙ୍କୁ ଲାଭ ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି, ଅନ୍ୟଥା ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖା ଦେଇପାରେ। ସନ୍ଦେହତା, ଦ୍ୱନ୍ଦ୍ୱତା, ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ସେବା କରନ୍ତୁ, ସୁଖେର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଟିକେ ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା। ଆଜି କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଇଣ୍ଟରଭ୍ୟୁ ଦିଅନ୍ତୁ, ଲାଭବାନ ହେବେ, ସଫଳତା ପାଇବେ। ବା କୌଣସି ନୂତନ ଜବ୍କୁ ଜଏନିଂ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ପରିବାର, କୁଟୁମ୍ବ, ବନ୍ଧୁ ବାନ୍ଧବ, ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ସହନ ଶକ୍ତି ଆଜି ରଖନ୍ତୁ। କୌଣସି ଦ୍ରବ୍ୟ ପଦାର୍ଥ ଆଜି କ୍ରୟ କରିବାକୁ ବର୍ଜିତ କରନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west। ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଶୁଦ୍ଧ ଜଳ ଦାନ କରନ୍ତୁ। 27ଟି ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଦାନ କରନ୍ତୁ, ଲାଭ ହେବ, ସଫଳତା ମଧ୍ୟ ମିଳିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବଦର୍ଶନ, ଭ୍ରମଣ ଯୋଗ, ଦୂରଯାତ୍ରା, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ପିତାଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତି ହେବ।
ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ଶ୍ରଦ୍ଧା ମିଳିବ। ଭାଇ ଭଉଣୀ ମଧ୍ୟରେ ତର୍କ ବିତର୍କ ଦେଖା ଦେଇପାରେ ବା ସାଙ୍ଗ ଦୋସ୍ତି ମଧ୍ୟରେ କୌଣସି ଧୋକା ଖାଇପାରନ୍ତି। ଟିକେ ସାବଧାନ ରହିବେ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ନୃସିଂହକୁ ଆଜି ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ, ଯେଉଁ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କମଜୋରି ଥିଲା, ରିକଭରି ହେବ। ଅର୍ଥନୈତିକ କ୍ଷେତ୍ରରେ ଟିକେ କମଜୋରି ଦେଖାଦେଉଛି। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ଆଜି ବିଶେଷ କରି କୌଣସି ବ୍ୟକ୍ତିକୁ ଉଧାରି ଦିଅନ୍ତୁ ନାହିଁ। ଯେତିକି ହେଉଛି ସେତିକିରେ ସନ୍ତୁଷ୍ଟି ହେବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 8, lucky colours black, lucky direction west। ଭଗବାନ ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ। କୌଣସି ଭିକ୍ଷୁକଙ୍କୁ ଖାଲି ହାତରେ ଫେରାନ୍ତୁନି, କିଛି ଭୋଜନ କରାନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଶାସ୍ତ୍ରରେ ଅଛି, ଅଧିକ ଚାଲାକ ହେବା ବିଲକୁଲ ଠିକ ନୁହେଁ ବା ଜଲ୍ଦବାଜି କରିବା, ମନ ଇଚ୍ଛା କରି ଜଲ୍ଦବାଜି କରି କୌଣସି କ୍ଷେତ୍ରରେ କାର୍ଯ୍ୟ ନିବେଶ କରୁଛନ୍ତି ବା କାର୍ଯ୍ୟରେ ଯାଉଛନ୍ତି, ତାହେଲେ ଟିକେ କଷ୍ଟସାଧ୍ୟ ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସ୍ୱାସ୍ଥ୍ୟରେ କେବେ ଅବହେଳା କରନ୍ତୁନି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶ୍ୱଶୁରାଳୟରୁ ବା କୌଣସି ମିତ୍ର ଦ୍ୱାରା, ଅନ୍ୟଥା କୌଣସି ପାର୍ଟନର ଦ୍ୱାରା ଆପଣଙ୍କୁ ସପୋର୍ଟ ମିଳିବ। ଯାହା ଚାହୁଁଛନ୍ତି କାର୍ଯ୍ୟରେ ସଫଳତା ଦେଖାଦେବ। ଆଜିର lucky numbers 4, lucky colours grey and silver, lucky direction south west। ଭଗବାନ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସଫଳତା ମିଳିବ, କିନ୍ତୁ ବିଫଳତାର ପର୍ଯ୍ୟାୟ ଘଟି ଦେଇପାରେ, ସାବଧାନ। ଏତଦ୍ ବ୍ୟତୀତ କୌଣସି ପ୍ଲାନିଂ କରୁଛନ୍ତି କିଛି ବଡ଼ ଆକାରରେ ବିଜନେସ୍ କରିବା ପାଇଁ, କିଛି ଋଣ ପାଇଁ ପ୍ଲାନିଂ କରିପାରିବେ, ସେଥିରେ ସଫଳତା ମିଳିବ। ଆଜିର lucky numbers, lucky number 4, lucky colours grey and silver, lucky direction south west। ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଭଗବାନ ଭୋଲେନାଥଙ୍କୁ ଆଜି ଶୁଦ୍ଧ ଜଳ ପ୍ରଦାନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଯଦି ଅଧିକ ଆମେ ଆଶା କରୁଛେ, ଯଦି ଆଶା ପୂର୍ଣ୍ଣ ନ ହେଉଛି, ଦୁଃଖ ଏବଂ ପୀଡ଼ା ଦେଖାଦେବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କାର୍ଯ୍ୟ କରନ୍ତୁ। କାହା ବିରୁଦ୍ଧରେ ଯିବା ଉଚିତ ନୁହେଁ। ଚାହେ ଧର୍ମ ବିରୁଦ୍ଧ ହେଉ, ଚାହେ ଜାତିଗୋଷ୍ଠୀ ବିରୁଦ୍ଧ ହେଉ ବା କୌଣସି କାର୍ଯ୍ୟରେ ବିରୁଦ୍ଧ ଆଚରଣ କରିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦର ରଖନ୍ତୁ। ଆପଣଙ୍କର ଏଜୁକେସନ୍, ଆପଣଙ୍କର ନଲେଜ ଆପଣ ଯଥେଷ୍ଟ ଆଜି ସମ୍ମାନ ପ୍ରଦାନ କରିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ଏତଦ୍ ବ୍ୟତୀତ ମହାଦେବଙ୍କୁ ଜଳ ଦୁଗ୍ଧରେ କିଛି ରାଶି ମିଶାଇ ଶିବଲିଙ୍ଗରେ ଦାନ କରନ୍ତୁ। ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।